ପଟାଙ୍ଗି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଜନସମାବେଶ।
କାଣା ଭୋଟା କଂଗ୍ରେସ ବଞ୍ଚାଅ! ଆରେ କାଣା ଭୋଟା ପଟାଙ୍ଗି ବଞ୍ଚାଅ! କାଣା ଭୋଟା କଂଗ୍ରେସ ବଞ୍ଚାଅ!
କୋରାପୁଟ ଜିଲ୍ଲା ପଟାଙ୍ଗି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟିଙ୍କୁ ବିରୋଧ କରି କଂଗ୍ରେସ କର୍ମୀଙ୍କ ବିଶାଳ ସମାବେଶ। ସୁବାଇ ହାଟପଦା ସେମିଳିଗୁଡ଼ାଠାରେ ସମସ୍ତ ପିଆର୍ଆଇ ମେମ୍ବର, ଯୁବ, ଛାତ୍ର, ବରିଷ୍ଠ, କନିଷ୍ଠ କର୍ମକର୍ତ୍ତା ସମୂହ ପଟାଙ୍ଗି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ପଟାଙ୍ଗି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଜଗଦୀଶ ବାଗ କହିଛନ୍ତି, ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ଦୁଇ ଥର ପରାସ୍ତ ହୋଇ ଏବେ ଯାଏଁ ଅଣ୍ଟା ସଳଖି ନାହିଁ। ପୁଣି ସେହି ହାରୁଥିବା ଲୋକଙ୍କୁ ଦଳ ପ୍ରାର୍ଥୀ କରିଛି। ତେଣୁ 7 ଦିନ ଭିତରେ ପ୍ରାର୍ଥୀ ପରିବର୍ତ୍ତନ କରାନଗଲେ କଂଗ୍ରେସର କର୍ମକର୍ତ୍ତା ସାମୂହିକ ଭାବେ କଂଗ୍ରେସରୁ ଇସ୍ତଫା ଦେବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ। ପୁଣି ଇଏ ପଟାଙ୍ଗି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପରିବର୍ତ୍ତନ ଆବଶ୍ୟକତା କାହିଁ ପଡ଼ିଲା?
ମୋ ନାଁ ହେଉଛି ସାମ୍ବା ପାଙ୍ଗି। ମୁଁ ପଟାଙ୍ଗି ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଥିଲି, ଅଛି ମଧ୍ୟ। ଆଉ ପ୍ରାର୍ଥୀ ପରିବର୍ତ୍ତନର ଆବଶ୍ୟକ କର୍ମୀ ଆଉ ଜନତାଙ୍କର ମତାମତ। ଦୀର୍ଘ 30 ବର୍ଷ ମଧ୍ୟରେ ଯେଉଁ ବିଧାୟକ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ 6 ଥର ଟିକେଟ ଆଣି ଦୁଇଥର ଜିତିଛନ୍ତି, ଚାରିଥର ହାରିଛନ୍ତି। ସେଥି ସକାଶ ଜନତାଙ୍କର ରବ କି ପ୍ରାର୍ଥୀ ପରିବର୍ତ୍ତନ କରାଯାଉ ବୋଲି।
ଜନତା କ'ଣ ଚାହୁଁଛନ୍ତି? ଜନତାଙ୍କର ମତରେ ଆପଣ ସହମତି ଅଛନ୍ତି?
ଜନତା ଯାହା ଚାହିଁବେ ତାହା ତାଙ୍କର ମତାମତରେ ମୁଁ ସହମତ ଅଛି। ମୁଁ ନିଜେ କିଛି ପଦକ୍ଷେପ ନେବା ପାଇଁ ମୁଁ ଚାହୁଁନାହିଁ। କର୍ମୀ, ଜନତା, ଭୋଟର୍ସ ଯାହା ନିଷ୍ପତ୍ତି ନେବେ ତାହା ମୁଁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି।
ଯଦି ପରିବର୍ତ୍ତନ ନ ହୁଏ, ତ ସାମା ପାଇଁ କ'ଣ ସ୍ୱାଧୀନ ଲଢ଼ିବେ କି?
ତାହା କର୍ମୀ ଆଉ ମାନେ ଜନତା ନିଷ୍ପତ୍ତି ନେବେ ଆଜ୍ଞା।
ଆପଣ ତ ଜାଣିଛନ୍ତି ଜନତା କ'ଣ ଚାହୁଁଛନ୍ତି।
ଜନତା କ'ଣ ଚାହୁଁଛନ୍ତି ତାହା ଆଗାମୀ ଦିନରେ ଆମର ଆହୁରି ଗୋଟେ 10 ଦିନ ଟାଇମ୍ ଅଛି। ସେ 10 ଦିନ ମଧ୍ୟରେ ଜଣା ପଡ଼ିବ ପ୍ରାର୍ଥୀ ପରିବର୍ତ୍ତନ ହେବ କି ନ ହେବ। ତାହାକୁ ଦେଖିକି ମାନେ ଜନତା ନିଷ୍ପତ୍ତି ନେବେ।
କଂଗ୍ରେସ ବଞ୍ଚାଅ! କାଣା ଭୋଟା କଂଗ୍ରେସ ବଞ୍ଚାଅ!
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।
କାଣା ଭୋଟା କଂଗ୍ରେସ ବଞ୍ଚାଅ! ଆରେ କାଣା ଭୋଟା ପଟାଙ୍ଗି।